ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ଅବସରରେ ସମାଜର ବିଶ୍ୱକର୍ମାମାନଙ୍କ ପାଇଁ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଯାଜପୁର ଜିଲ୍ଲା କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ନେତୃମଣ୍ଡଳୀ ଓ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ବିଶ୍ୱକର୍ମା ଯୋଜନାରେ ଦେଶର ନିର୍ମାଣ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କାରିଗରମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ଦିଲ୍ଲୀରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିବା ସହ ସମସ୍ତ ବିଶ୍ୱକର୍ମା ପରିବାରର ସଦସ୍ୟଙ୍କ ସହ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିଥିଲେ।
ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କର ଇଏ 18ଟି ବର୍ଗକୁ ଚିହ୍ନିତ କରାଯାଇଛି, ଯେଉଁମାନେ ଗୁରୁ ଶିଷ୍ୟ ପରମ୍ପରା ସହିତ ଗାଁ ଗହଳିରେ ଆମର ଏକ ପୂର୍ଣ୍ଣାଙ୍ଗ ସମାଜ ଗଠନରେ ଯାହାର ସହଯୋଗ ଥିଲା, ଯିଏ ଆଜି ପର୍ଯ୍ୟନ୍ତ ଅଣଦେଖା ଥିଲେ, ସେଇମାନଙ୍କୁ ଆଜି ଅମୃତ କାଳଖଣ୍ଡରେ ପ୍ରଧାନମନ୍ତ୍ରୀ ଚିହ୍ନିତ କରିଛନ୍ତି। ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସହିତ ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ ହେଉଛି।
ଦେଶର ପୀଡ଼ିତ ଲୋକ, ଦେଶର ନିଷ୍ପେଷିତ ଶ୍ରେଣୀ, ପଛୁଆ ବର୍ଗର ଲୋକ, ଯେଉଁମାନେ କୌଳିକ ବୃତ୍ତିକି ଆଧାର କରିକି ନିଜର ପରିବାର ଭରଣ ପୋଷଣ କରିବା ସାଙ୍ଗରେ ଦେଶର ସମୃଦ୍ଧିରେ ସହଯୋଗ ଦେଉଥିଲେ, ସେଇଭଳି ପଛରେ ପଡ଼ିଥିବା ସମାଜର ପ୍ରାୟ 18ଟି ବର୍ଗର ଲୋକଙ୍କୁ ଚିହ୍ନଟ କରିକି ସେଇମାନଙ୍କର ଜ୍ଞାନକୌଶଳକୁ ଅଭିବୃଦ୍ଧି କରାଇବା, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଇବା, ସେମାନଙ୍କୁ ଟ୍ରେନିଂ ପ୍ରାପ୍ତ କରାଇବା ଏବଂ ସେମାନଙ୍କୁ ମାଗଣାରେ 15,000 ଟଙ୍କାର କିଟ୍ ଯୋଗାଇବା ସହ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ସୁଧ ହାରରେ ଋଣ ସହାୟତା ଦେଇକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ଓ ଦେଶକୁ ଆଗକୁ ବଢ଼ାଇବା ଲକ୍ଷ୍ୟ ନେଇକି ଆଜି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଲ୍ଲୀଠାରେ ଅନୁଷ୍ଠିତ ହେଉଛି।
ରସଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର।